ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ସାଇନ୍ସ ପ୍ରୋଜେକ୍ଟ ଉପରେ ଏ ଭିଡ଼ିଓଟି ରହିଛି। ସାଇନ୍ସ ପ୍ରୋଜେକ୍ଟର ଯେଉଁ ପ୍ରକଳ୍ପର ଲିଖନ ଉପରେ ଭିଡ଼ିଓଟି ରହିଛି। ପ୍ରକଳ୍ପର ନାଁ ରହିଛି ମେଜରମେଣ୍ଟ ପାର୍କ, ଏଭଳି ଲେଖିନେବେ। ଉଦ୍ଦେଶ୍ୟ ରହିଛି ପିଲାମାନେ ଖେଳ ମାଧ୍ୟମରେ ମାପର ବିଭିନ୍ନ ଧାରଣା ପାଇବେ। ପିଲାମାନେ ପାଠ୍ୟପୁସ୍ତକରୁ ବାହାରି ପ୍ରାକ୍ଟିକାଲ ଭାବରେ ଶିଖିବାର ସୁଯୋଗ ପାଇପାରିବେ। ତାପରେ ଲେଖିବେ ଆବଶ୍ୟକୀୟ ଉପକରଣ। ଏଥିପାଇଁ ଆବଶ୍ୟକ ଉପକରଣ ରହିଛି କାର୍ଡ଼ବୋର୍ଡ଼, ରଙ୍ଗୀନ କାଗଜ, ଅଠା, କଇଁଚି, ପ୍ଲାଷ୍ଟିକ୍ ଗଛ, ଡବା, ice cream stick, sketch pen, water colour, ସୋଲ, କାଗଜ, ଗ୍ଲାସ୍ ଇତ୍ୟାଦି। ତାପରେ ରହିଛି ବର୍ଣ୍ଣନା। ପୃଥିବୀ ପୃଷ୍ଠରେ କେଉଁ ଏକ ଆବାହମାନ କାଳରୁ ପରିମାପ ପ୍ରକ୍ରିୟା ମାନବ ସଭ୍ୟତା ସହ ଊଣା ଅଧିକେ ସାମିଲ ହୋଇ ଆସିଅଛି। ଏମିତି ସ୍ଥାନ, ସମୟ, ପରିସ୍ଥିତି ନାହିଁ ଯେଉଁଠି ପରିମାପର ଆବଶ୍ୟକତା ନାହିଁ। ଏହି ପାର୍କଟି ଏକ ଛୋଟ ମଡ଼େଲ, ଯେଉଁଥିରେ ମାପ ସମ୍ବନ୍ଧୀୟ ବିଭିନ୍ନ ଉପକରଣ ରହିଛି। ଏହାଦ୍ୱାରା ପିଲାମାନେ ପାଠ୍ୟପୁସ୍ତକରୁ ବାହାରି ପ୍ରାକ୍ଟିକାଲ ଭାବରେ ଶିଖିପାରିବେ। ଏଥିରେ ଥିବା ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା, ତିନୋଟି ମୁଖ୍ୟ ବିଷୟବସ୍ତୁ ରହିଛି। ଗୋଟେ ହେଲା ଦୈର୍ଘ୍ୟ, ସ୍କେଲ୍, ମିଟର ବାଡ଼ି, ମିଟର ଫିତା ବ୍ୟବହାର କରି ବିଭିନ୍ନ ଜିନିଷର ଦୈର୍ଘ୍ୟ ବା ଲମ୍ବ ମାପିଥାଉ। ଏହାର ଏକକ ଗୁଡ଼ିକ ହେଉଛି ମିଲିମିଟର, ସେଣ୍ଟିମିଟର, ମିଟର, କିଲୋମିଟର। ସେହିଭଳି ଓଜନ, କଠିନ ପଦାର୍ଥର ପରିମାପ ମାପିବା ପାଇଁ କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଆଦି ବ୍ୟବହାର କରିଥାଉ। 3 ନମ୍ବର ରହିଛି ଆୟତନ। ତରଳ ପଦାର୍ଥର ମାପ ନିମନ୍ତେ ଆମେ ଲିଟର, ମିଲିଲିଟର ଆଦି ପଳା ବ୍ୟବହାର କରିଥାଉ। ପ୍ରୋଜେକ୍ଟର ଉପାଦେୟତା: ଶିକ୍ଷାକୁ ଆନନ୍ଦମୟ ଓ ସହଜ କରେ, ବ୍ୟବହାରିକ ଜ୍ଞାନ ବୃଦ୍ଧି କରେ, ଧାରଣା ସ୍ପଷ୍ଟ ଓ ସ୍ଥାୟୀ ହୁଏ, ଦଳୀୟ କାର୍ଯ୍ୟ ଓ ସୃଜନଶୀଳତା ବଢ଼େ। ତାପରେ ଲେଖିବେ ଉପସଂହାର। ମେଜରମେଣ୍ଟ ପାର୍କ ଏକ ଅତ୍ୟନ୍ତ ଉପଯୋଗୀ ଶିକ୍ଷାମୂଳକ ପ୍ରୋଜେକ୍ଟ, ଯାହା ଛାତ୍ରଛାତ୍ରୀମାନଙ୍କୁ ମାପନର ବ୍ୟବହାରିକ ଦୃଷ୍ଟିକୋଣ ଦେଇଥାଏ ଏବଂ ତାଙ୍କର ଶିକ୍ଷାକୁ ଅଧିକ ଅର୍ଥପୂର୍ଣ୍ଣ କରେ। ଏଭଳି ପ୍ରୋଜେକ୍ଟଟି ଲେଖିନେବେ। ଶେଷରେ ନିଜର ନାଁ, ସ୍କୁଲ ନାଁ, କ୍ଲାସ୍ ଲେଖିନେବେ। ପ୍ରୋଜେକ୍ଟର ଫଟୋଟି ପ୍ରିଣ୍ଟ ଆଉଟ୍ କାଢ଼ି ଲଗେଇଦେବେ। ଏଇଭଳି ଭାବରେ ପ୍ରୋଜେକ୍ଟର ଲେଖି ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।